ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ ଆଉ ଗୋଟେ ନୂଆ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ ଆସିଛି। ଆପଣଙ୍କର ଆପ୍ଲିକେସନ ବହୁତ କାମରେ ଆସିବ। ସେ ଆପ୍ଲିକେସନ ଆପଣଙ୍କ ଫୋନରେ ରହିବା ନିହାତି ଦରକାର। ନିଶ୍ଚୟ ସେ ଆପ୍ଲିକେସନକୁ ୟୁଜ୍ କରନ୍ତୁ। ସେ ଆପ୍ଲିକେସନର କାମ କ'ଣ, ସେ ଆପ୍ଲିକେସନ ଆପଣଙ୍କର କେମିତି କାମ କରୁଛି, ସବୁ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା। ତ ଏଠି ଆପଣ ଦେଖିପାରୁଥିବେ, ସେ ଆପ୍ଲିକେସନକୁ ଓପନ କଲେ ଆପଣଙ୍କ ସାମ୍ନାରେ ସବୁ ଆପ୍ଲିକେସନ ଏଠି ଦେଖାଇ ଦେଉଛି। ଆଉ ଯଦି ଆପଣ ସବୁଦିନ କୌଣସି ଆପ୍ଲିକେସନକୁ ଇନଷ୍ଟଲ କରୁଛନ୍ତି ଆଉ ଅନଇନଷ୍ଟଲ କରୁଛନ୍ତି, ଡେଲି ଆପଣ ବହୁତ ସାରା ଆପ୍ଲିକେସନକୁ ଇନଷ୍ଟଲ କରି ତାକୁ ଅନଇନଷ୍ଟଲ କରୁଛନ୍ତି, ତ ଆପଣ ନର୍ମାଲ ଯାଆନ୍ତି, ଆପଣଙ୍କ ଫୋନରେ ଗୋଟେ ଗୋଟେ ଆପ୍ଲିକେସନକୁ ଅନଇନଷ୍ଟଲ କରନ୍ତି। କିନ୍ତୁ ଏଠି ଆପଣ କ'ଣ କରିପାରିବେ ନା, ଏଠି ଆପଣ କୌଣସି ବି ଆପ୍ଲିକେସନକୁ ସିଲେକ୍ଟ କରନ୍ତୁ। ଯୋଉ ଯୋଉ ଆପ୍ଲିକେସନକୁ ଆପଣଙ୍କ ସିଲେକ୍ଟ କରିବାର ଅଛି, ଅନଇନଷ୍ଟଲ କରିବାର ଅଛି, ସିଲେକ୍ଟ କରନ୍ତୁ। ଯେତିକି କରିବାର ଅଛି ସବୁ ଆପଣ ଏଠି ଅପସନ ଦେଖେଇ ଦଉଛି ସାଇଡ୍ରେ। ତାପରେ ଆପଣ ଏଠି ଅନଇନଷ୍ଟଲ ଥ୍ରୀ ଦେଖେଇ ଦଉଛି, ତା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେତିକି ଆପ୍ଲିକେସନରେ ଆପଣ ଟିକ୍ କରିଥିବେ, ସବୁ ଆପ୍ଲିକେସନରେ ଆପଣ ଅନଇନଷ୍ଟଲ ହେଇଯିବ। ତ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ଗୋଟେ ଅପସନ ବି ଦେଖାଉଛି। ଏଠି ଆପଣଙ୍କୁ ଗୋଟେ ଅପସନ ବି ଦେଖାଉଛି, ଯୋଉଟାକି ଆପଣ ଯଦି ଟିକ୍ କରୁଛନ୍ତି, ଆପଣଙ୍କ ମୋବାଇଲରେ ଯେତେ ବି ଆପ୍ଲିକେସନ ଅଛି ସବୁ ଗୋଟେ ଚୁଟକିରେ ଅନଇନଷ୍ଟଲ ହେଇଯିବ। ତ ବହୁତ ହି ବଢିଆ ଆପ୍ଲିକେସନ, ବହୁତ ହି ସର୍ଟକଟରେ ଆପଣ କୌଣସି ବି ଯେତେ ଆପ୍ଲିକେସନକୁ ଆପଣ ଦିନରେ ଇନଷ୍ଟଲ କରନ୍ତୁ, ସବୁ ଆପ୍ଲିକେସନକୁ ଆପଣ ଗୋଟେ ଚୁଟକିରେ ଏଠି ଅନଇନଷ୍ଟଲ କରିପାରିବେ। ବାସ୍, ଆପଣଙ୍କୁ ଏଠି ସିଲେକ୍ଟ କରିବାର ଅଛି। ତାପରେ ଆପଣଙ୍କୁ ଏଠି ଅନଇନଷ୍ଟଲ କ୍ଲିକ୍ କରିକି ଆପଣଙ୍କ ଫୋନରେ ଯେତେ ବି ଏମିତି ଆଲତୁ ଫାଲତୁ ଆପ୍ଲିକେସନ ଆପଣ ଇନଷ୍ଟଲ କରୁଛନ୍ତି ଆଉ ପରେ ତାକୁ ଅନଇନଷ୍ଟଲ କରୁଛନ୍ତି, ତ ଫଟାଫଟ ଆପଣ ଏଇ ଆପ୍ଲିକେସନ ଥ୍ରୋରେ ତାକୁ ଅନଇନଷ୍ଟଲ କରିପାରିବେ। ତ ବହୁତ ହି ବଢିଆ ଆପ୍ଲିକେସନ। ଡେସ୍କ୍ରିପସନ ଅଛି ଆପ୍ଲିକେସନ ଲିଙ୍କ, ଥରେ ଯାଇକି ଡାଉନଲୋଡ କରନ୍ତୁ। ତାପରେ ଆପଣ ଆମକୁ କମେଣ୍ଟ କରନ୍ତୁ ଆପ୍ଲିକେସନ ଆପଣଙ୍କୁ କିପରି ଲାଗିଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଆମ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.